ଟିକେଟ କିଛି ନାହିଁ, ପାସ୍ କିଛି ନାହିଁ, ସବୁ 15 ମାସେ ଆଗରୁ ଆଶୀର୍ବାଦ ଆଉ ସଞ୍ଜୟ ଦୁଇ ଜଣ ଯାକ ବିକି ଦେଇଛନ୍ତି, କିଛି ରଖିନାହାନ୍ତି। ସେଇ ନୀତିରେ ଆଶୀର୍ବାଦ ବେହେରା, ତା ପୁଅ ସଞ୍ଜୟ ବେହେରା ବାରବାଟୀ ଷ୍ଟାଡିୟମକୁ ବାପା ସମ୍ପତ୍ତି ଭାବି ଚଲେଇଛନ୍ତି। ବାରବାଟୀ ଷ୍ଟାଡିୟମରେ ଟିକେଟ ଘୋଟାଲା ଜନସାଧାରଣ କରୁଛନ୍ତି, ସାଧାରଣ ଜନତା କରୁଛନ୍ତି। ଠାକୁର ଘରେ କିଏ ମୁଁ କଦଳୀ ଖାଇନି। ସେଇ ନୀତିରେ ଆଶୀର୍ବାଦ ବେହେରା, ତା ପୁଅ ସଞ୍ଜୟ ବେହେରା ବାରବାଟୀ ଷ୍ଟାଡିୟମକୁ ବାପା ସମ୍ପତ୍ତି ଭାବି ଚଲେଇଛନ୍ତି। ତେଣୁ ଭଲ ହେଉଛି ଟିକେଟ ନ ମିଳୁ, ଟିକେଟ ନ ମିଳିଲେ ଭଲ, ପାସ୍ ନ ମିଳିଲେ ଭଲ। କାରଣ ବାରବାଟୀ ଷ୍ଟାଡିୟମରେ ଅଗ୍ନି ନିରୋଧକ ବ୍ୟବସ୍ଥା ନାହିଁ। ଯଦି ବାରବାଟୀ ଷ୍ଟାଡିୟମରେ ଖେଳ ବେଳେ ନିଆଁ ଲାଗିଯାଏ, ତାହେଲେ ବହୁ ଲୋକ ପୋଡ଼ିକି ମରିଯିବେ। ସେଥିପାଇଁ ଦାୟୀ କିଏ ରହିବ? ମୋହନ ସରକାର।
ବଡ଼ ବଡ଼ କିଛି ମହିଳାମାନଙ୍କୁ ଲାଇନରେ ରଖୁଥିଲେ କେମିତି?
ବଡ଼ ବଡ଼ିଆ ଶୋବାଜି କରୁଥିଲେ। ଯେଉଁ ବଡ଼ ବଡ଼ିଆ ଆଗତୁରା ସିଆଡ଼େ ଆଶୀର୍ବାଦରୁ ଟିକେଟ୍ ନେଇଗଲେ, ଏପଟେ ଲାଇନ୍ ଦେଲେ, ଆମେ ଲାଇନ୍ରେ ଅଛୁ। ଆରେ ଇଏ ରାଜନେତା ଗୁଡ଼ା ଚୋର ଗୁଡ଼ା, ଏ ଡକାୟତ ଗୁଡ଼ା। ଟଙ୍କା ଅଦଳ ବଦଳ ବେଳେ ହେଇଥିଲା, ଏମିତି ହେବ ଆଉ କ'ଣ? ଟିକେଟ୍ କିଛି ନାହିଁ, ପାସ୍ କିଛି ନାହିଁ, ସବୁ 15 ମାସେ ଆଗରୁ ଆଶୀର୍ବାଦ ଆଉ ସଞ୍ଜୟ ଦୁଇ ଜଣ ଯାକ ବିକି ଦେଇଛନ୍ତି, କିଛି ରଖିନାହାନ୍ତି।
ଅନଲାଇନରେ ଯୋଉ ଟିକେଟ କାଉଣ୍ଟର ଓପନିଂ ଥିଲା, 15 ମିନିଟରେ ସେ ଟିକେଟ ସବୁ ଗାୟବ ହେଇଗଲା, ଆଉ ନାହିଁ।
ଆରେ ସେ ଅନଲାଇନ୍ ଖୋଲିଲା କି? ଏଟା ଖୋଲି ନଥିବ। ଆରେ ତମେ ସବୁ ଜାଣିନ ସଞ୍ଜୟ ବେହେରା ଆଉ ଆଶୀର୍ବାଦ ବେହେରାଙ୍କର କୁକର୍ମ। ସେ ବାରବାଟୀ ଷ୍ଟାଡିୟମଟାକୁ ମାଡ଼ି ବଇଛନ୍ତି ବାପ ପୁଅ। ସେଠି ବିବାହ ମଣ୍ଡପ କରି ପକାଇଛନ୍ତି, ସେଠି ହୋଟେଲ କରି ପକାଇଛନ୍ତି, ତା ଭିତରେ ଗୁଡ଼ାଏ ବଢ଼ିଆ ବଢ଼ିଆ ସୁନ୍ଦରିଆ ଘର କରିଛନ୍ତି, ଭଲ ଭଲ ନେତାଙ୍କୁ ନେଇ ସୁନ୍ଦରୀ ଟୋକଳି ଯୋଗାଉଛନ୍ତି। ତେଣୁ ବିଜେଡ଼ି ସରକାରର ଗେଲା ପୁଅ ଥିଲେ ଆଶୀର୍ବାଦ ସଞ୍ଜୟ, ଏବେ ବିଜେପି ସରକାରର ଗେଲା ପୁଅ ଆଶୀର୍ବାଦ ଆଉ ତା ପୁଅ ସଞ୍ଜୟ। ତା ମାନେ କ'ଣ?
ମହିଳାମାନଙ୍କୁ କାହିଁକି ଲାଇନରେ ଠିଆ କରିଥିଲେ?
ଦେଖାଣିଆ ଲୋକ, ଶୋ ଦେଖାଣିଆ ଯେ ମହିଳାମାନେ ବି ଛିଡ଼ା ହେଇ ଟିକେଟ୍ ପାଉନାହାନ୍ତି। ଯେଉଁଠି ପୁରୁଷ ପାଉନାହାନ୍ତି, ସେଠି ମହିଳା କାହିଁ କ'ଣ ପାଇବେ? ବିଲକୁଲ ଶୋବାଜି ଯେ ମହିଳାମାନେ ଛିଡ଼ା ହେଇକି ବି ଫେରିକି ଆଇଲେ, ଟିକେଟ୍ ମିଳିଲାନି। ତେଣୁ ଟିକେଟ୍ ସବୁ ନାହିଁ କି ସବୁ ବିକି ଦେଇଛନ୍ତି, ବାପ ପୁଅ ଦୁଇ ଜଣ ବିକି ଦେଇଛନ୍ତି। ତାଙ୍କ ସହିତ ବିଜେପି ଦଳର ସଭାପତି ମନମୋହନ ସାମଲ ସମ୍ପୃକ୍ତ ବି ଅଛନ୍ତି ଟିକେଟ୍ ବାଟମାରଣାରେ। ଆଉ ମନମୋହନ ସାମଲ ଗୋଟେ ଏମିତି ନେତା, ତାଙ୍କର ଭାରି ନାଳୁଆ ଦୋଷ ଅଛି। ତାଙ୍କୁ ଯିଏ ଭଲ ସୁନ୍ଦରୀ ଯୋଗେଇ ଦେଲା, ମନମୋହନ ସାମଲ ତାର। ତେଣୁ ସଞ୍ଜୟ ଆଉ ବେହେରା, ଆଶୀର୍ବାଦ ବେହେରା ଜାଣିଥିଲେ ଯେ ମନମୋହନ ସାମଲକୁ କେବଳ ଆପ୍ୟାୟିତ କରିବାକୁ ହେଲେ ଜଣେ ସୁନ୍ଦରୀ ତରୁଣୀ ଦରକାର। ଡାକି ତରୁଣୀ ଫରୁଣୀ ଦେଇଦେଲେ, ମନମୋହନ ସାମଲ ରେଡ଼ି ହେଇଗଲେ, ସଞ୍ଜୟ ବେହେରା, ଆଶୀର୍ବାଦ ବେହେରା ବିଜେପି ରହିଗଲା।